କେଉଁ ଅଧିବେଶନରେ କଂଗ୍ରେସ ଦୁଇ ଭାଗରେ ବିଭାଜିତ ହୋଇଥିଲା? କଂଗ୍ରେସ ସୁରତ ଅଧିବେଶନରେ ଦୁଇ ଭାଗରେ ବିଭାଜିତ ହୋଇଥିଲା। ଏ ସୁରତ ଅଧିବେଶନର ଅଧ୍ୟକ୍ଷତା କିଏ କରିଥିଲେ ବୋଲି ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ ରାସବିହାରୀ ବୋଷ 1907 ମସିହାରେ ସୁରତ ଅଧିବେଶନର ଅଧ୍ୟକ୍ଷତା କରିଥିଲେ। ସେତେବେଳେ କଂଗ୍ରେସ ଦୁଇ ଭାଗରେ ବିଭାଜିତ ହୋଇ ନରମପନ୍ଥୀ ଓ ଚରମପନ୍ଥୀ ଦୁଇ ଭାଗରେ ବିଭାଜିତ ହୋଇଥିଲା। ନରମପନ୍ଥୀରେ ନେତାମାନେ ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ମହାଦେବ ଗୋବିନ୍ଦ ରାନାଡେ ଏବଂ ଚରମପନ୍ଥୀରେ ଥିଲେ ବାଲ ଗଙ୍ଗାଧର ତିଳକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ଓ ଅରବିନ୍ଦ ଘୋଷ। କଂଗ୍ରେସ ଦୁଇ ଭାଗରେ ବିଭାଜିତ ହୋଇଥିଲା ଏବଂ ପୁନଃ କେବେ ଏକତ୍ରିତ ହୋଇଥିଲେ? ମନେ ରଖିବେ, ନରମପନ୍ଥୀ ଓ ଚରମପନ୍ଥୀମାନେ ଲକ୍ଷ୍ନୌ ଅଧିବେଶନରେ, 1916 ମସିହାର ଲକ୍ଷ୍ନୌ ଅଧିବେଶନରେ ପୁନଃ ଏକତ୍ରିତ ହୋଇଥିଲେ। ପ୍ରଥମ କ୍ରିକେଟ ବିଶ୍ୱକପ୍ କେଉଁ ଦେଶ ଆୟୋଜନ କରିଥିଲା? ମନେ ରଖିବେ, ପ୍ରଥମ ବିଶ୍ୱକପ୍ ଯେଉଁ ହୋଇଥିଲା ସେଇଟା 1975 ମସିହାରେ ଇଂଲଣ୍ଡ ଆୟୋଜନ କରିଥିଲା। କୋଶ୍ଚିନ୍ ପଚାରିବ, "First World Cup host by which country?" ପ୍ରଥମ ବିଶ୍ୱକପ୍ 1975 ମସିହାରେ ଇଂଲଣ୍ଡ ଆୟୋଜନ କରିଥିଲା ଏବଂ ପ୍ରଥମ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳିଥିଲେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ବିଜୟ ହୋଇ ଲାଭ କରିଥିଲା ଏବଂ ଇଂଲଣ୍ଡ ପରାସ୍ତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପିତା ଉପାଧି ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କୁ ସୁଭାଷ ବୋଷ ରାଷ୍ଟ୍ରପିତା ଉପାଧି ଦେଇଥିଲେ। ଏବଂ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା? ମନେ ରଖିବେ, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। 1929 ମସିହା ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ପ୍ରଥମ ଥର ପାଇଁ ଏବଂ 1930 ମସିହା ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ମନେ ରଖିବେ, କୋଶ୍ଚିନ୍ ପରୀକ୍ଷାରେ ପଚାରିବ ଯେ ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଭୁଲରେ ମଧ୍ୟ ଅଗଷ୍ଟ 15 ଦେବେ ନାହିଁ। ପ୍ରଥମ ଭାରତୀୟର ସ୍ୱାଧୀନତା ଦିବସ 26 ଜାନୁଆରୀ 1930କୁ ପାଳନ କରାଯାଇଥିଲା। ଉକ୍ତ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଅଛି। ଭୂକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମନେ ରଖିବେ, ଭୂକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ ଏବଂ ଭୂକମ୍ପର ତୀବ୍ରତା ମାପିବା ପାଇଁ ରିଚରମାନ ଯନ୍ତ୍ର ବ୍ୟବହାର କରାଯାଏ। ଏ ପିକ୍ଚରଟି ହେଉଛି ସେସ୍ମୋଗ୍ରାଫ ଯନ୍ତ୍ରର ପିକ୍ଚର। ବିଶ୍ୱର ସବୁଠାରୁ ବଡ଼ ସୋଲାର ବୃକ୍ଷ କେଉଁଠାରେ ସ୍ଥାପନ କରାଯାଇଛି? ମନେ ରଖିବେ, ୱାର୍ଲଡସ୍ ଲାର୍ଜେଷ୍ଟ ସୋଲାର ଟ୍ରି ପଶ୍ଚିମବଙ୍ଗରେ ସ୍ଥାପନ କରାଯାଇଛି। ବିଶ୍ୱର ସବୁଠାରୁ ବଡ଼ ସୋଲାର ବୃକ୍ଷ ପଶ୍ଚିମବଙ୍ଗରେ ଅବସ୍ଥିତ। ଭାରତୀୟମାନଙ୍କ ବିରୋଧ ଯୋଗୁଁ କେବେ ବଙ୍ଗଳାକୁ ପୁନଃ ଏକତ୍ରିତ କରାଯାଇଥିଲା? ପ୍ରଥମ କୋଶ୍ଚିନ୍ ମନେ ରଖିବେ ଯେ ବଙ୍ଗ ବିଭାଜନ କେବେ ହୋଇଥିଲା ଏବଂ କିଏ କରିଥିଲେ? 1905 ମସିହାରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ କରାଯାଇଥିଲା, ଯାହାଫଳରେ କି 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଦେଖାଦେଇଥିଲା। ଏବଂ ପୁନଃ ବଙ୍ଗଳାକୁ କେବେ ଏକତ୍ରିତ କରାଯାଇଥିଲା? ମନେ ରଖିବେ, ଲର୍ଡ଼ ଭାଇସରୟ ଯେତେବେଳେ, ସରି, ଲର୍ଡ଼ ହାର୍ଡିଂ ଯେତେବେଳେ ଭାଇସରୟ ଥିଲେ, 1911 ମସିହାରେ ବଙ୍ଗଳାକୁ ପୁନଃ ଏକତ୍ରିତ କରାଯାଇଥିଲା ଭାରତୀୟମାନଙ୍କର ପ୍ରବଳ ବିରୋଧ ଯୋଗୁଁ। 1919ରେ ଅମୃତସର ଅଧିବେଶନରେ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲା। ସେତେବେଳେ କଂଗ୍ରେସର ଅଧ୍ୟକ୍ଷତା କିଏ କରିଥିଲେ? ମନେ ରଖିବେ, ମୋତିଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଥିଲେ, ଯିଏକି 1919 ମସିହା ଅମୃତସର ଅଧିବେଶନରେ ଖିଲାଫତ ଆନ୍ଦୋଳନକୁ କଂଗ୍ରେସ ସେତେବେଳେ ସମର୍ଥନ କରିଥିଲା ତାଙ୍କ ଅଧ୍ୟକ୍ଷତାରେ। କିଏ କଂଗ୍ରେସକୁ ସୂକ୍ଷ୍ମଦର୍ଶୀ ଅଳ୍ପସଂଖ୍ୟକ ଜନତାମାନଙ୍କ ପ୍ରତିନିଧି ବୋଲି କହି ମଜାକ ଉଡ଼ାଇଥିଲେ? ମନେ ରଖିବେ, ଲର୍ଡ଼ ଡଫ୍ରିନ୍। ଲର୍ଡ଼ ଡଫ୍ରିନ୍ କଂଗ୍ରେସକୁ ସୂକ୍ଷ୍ମଦର୍ଶୀ ଅଳ୍ପସଂଖ୍ୟକ ଜନତାମାନଙ୍କ ପ୍ରତିନିଧି ବୋଲି କହି ମଜାକ ଉଡ଼ାଇଥିଲେ। ମହାତ୍ମା ଗାନ୍ଧୀ ଓ ତାଙ୍କ ଦ୍ୱାରା, ଏଠାରେ ମନେ ରଖିବେ ଯେ ଲର୍ଡ଼ ଡଫ୍ରିନଙ୍କ ଟାଇମ୍ ପିରିୟଡ଼ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଲର୍ଡ଼ ଡଫ୍ରିନ୍ ଥିଲେ ସେତେବେଳେ 1884 ମସିହାରୁ 98 ମସିହା ପର୍ଯ୍ୟନ୍ତ ଏବଂ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। କାହାଙ୍କ ଅଧ୍ୟକ୍ଷତାରେ ଯଦି କୋଶ୍ଚିନ୍ ପଚାରିବ, ସରି, କିଏ ପ୍ରତିଷ୍ଠା କରିଥିଲେ, ମନେ ରଖିବେ, ପ୍ରତିଷ୍ଠା କରିଥିଲେ ଅଲାନ ଅକ୍ଟାଭିଆନ ହ୍ୟୁମ୍ ଏବଂ ପ୍ରଥମ ଅଧ୍ୟକ୍ଷତା କରିଥିଲେ, ପ୍ରଥମ ଅଧ୍ୟକ୍ଷତା କିଏ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମେ ଅଧ୍ୟକ୍ଷତା କରିଥିଲେ ଏବଂ ପ୍ରତିଷ୍ଠା କରିଥିଲେ ଅଲାନ ଅକ୍ଟାଭିଆନ ହ୍ୟୁମ୍। କିନ୍ତୁ ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ଼ ଡଫ୍ରିନ୍, ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ମହାତ୍ମା ଗାନ୍ଧୀ ଓ ତାଙ୍କ ବିଚାର ଦ୍ୱାରା ପ୍ରଭାବିତ ହୋଇଥିବା ପ୍ରଥମ ଆଦିବାସୀ ନେତା କିଏ ଥିଲେ? ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କ ଏବଂ ବିଚାର ଦ୍ୱାରା ପ୍ରଭାବିତ ହୋଇଥିବା ପ୍ରଥମ ଆଦିବାସୀ ନେତା ଥିଲେ ଯଦୁନାଗ ଏମ୍। ଯଦୁନାଗ ଏମ୍ ଥିଲେ, ଯେଇ ଯଦୁନାଗ ଏମ୍ ହିଁ ରାମୋସୀ ବିଦ୍ରୋହ ଆରମ୍ଭ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ପ୍ରଭାବିତ ହୋଇଥିବା ଆଦିବାସୀ ନେତା ଥିଲେ ଯଦୁନାଗ ଏମ୍।
ମହାତ୍ମା ଗାନ୍ଧୀଙ୍କ ମାଆଙ୍କ ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ମାଆଙ୍କ ନାମ ଥିଲା ପୁତଲିବାଇ ଏବଂ ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମହାତ୍ମା ଗାନ୍ଧୀ ଜନ୍ମ ଲାଭ କରିଥିଲେ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦର ଜିଲ୍ଲା ଅନ୍ତର୍ଗତ କାଠିଆୱାଡ଼ା ଗ୍ରାମରେ। ମନେ ରଖିବେ, ଗୁଜୁରାଟର ପୋରବନ୍ଦର ଅନ୍ତର୍ଗତ କାଠିଆୱାଡ଼ା ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଯଦି ମୃତ୍ୟୁବରଣର କୋଶ୍ଚିନ୍ ପଚାରିବ, ମନେ ରଖିବେ, ମହାତ୍ମା ଗାନ୍ଧୀ 1948 ମସିହା ଜାନୁଆରୀ ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। 1887ରେ କେଉଁ Governor General Vernacular Press Act ପୁନଃ ପ୍ରଚଳନ କରିଥିଲେ? ମନେ ରଖିବେ, 1887 ମସିହାରେ ଭେର୍ନାକୁଲମ ପ୍ରେସ୍ ଆକ୍ଟ ପୁନଃ ପ୍ରଚଳନ ଲାଗୁ ହୋଇଥିଲା, ଯାହାକୁ ଲର୍ଡ ରିପନ୍ ପୁନଃ ପ୍ରଚଳନ କରିଥିଲେ। ପରୀକ୍ଷାର କୋଶ୍ଚିନ୍ ପଚାରେ ଯେ ଭାରତର ପ୍ରେସ୍ ମୁକ୍ତିଦାତା ବୋଲି କାହାଙ୍କୁ କୁହାଯାଏ? ମନେ ରଖିବେ, ଭାରତର ପ୍ରେସ୍ ମୁକ୍ତିଦାତା ବୋଲି ଏଇ ଲର୍ଡ ରିପନଙ୍କୁ ହିଁ କୁହାଯାଇଥାଏ। ପରୀକ୍ଷାରେ ଏଇ କୋଶ୍ଚିନ୍ଟି ବାରମ୍ବାର ପଚାରୁଛି ଯେ ଭାରତର ପ୍ରେସ୍ ମୁକ୍ତିଦାତା ବୋଲି କାହାଙ୍କୁ କୁହାଯାଏ? ଲର୍ଡ ରିପନଙ୍କୁ। 1857ର ସିପାହୀ ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ମନେ ରଖିବେ, ଉତ୍ତରପ୍ରଦେଶର ମିରଟ ଠାରୁ। ମିରଟ ଠାରୁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, 10 ମେ 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ସିପାହୀ ବିଦ୍ରୋହ ବିଷୟରେ ମନେ ରଖିବେ ଯେ କାନପୁରର ନେତୃତ୍ୱ ନେଇଥିଲେ ସିପାହୀ ବିଦ୍ରୋହରେ ନାନା ସାହେବ। କାନପୁରର ନେତୃତ୍ୱ ନେଇଥିଲେ ନାନା ସାହେବ। ବରେଲିର ନେତୃତ୍ୱ ନେଇଥିଲେ ଖାନ ବାହାଦୁର ଖାଁ। ଝାନ୍ସୀର ନେତୃତ୍ୱ ନେଇଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଏବଂ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ ଏବଂ ଦିଲ୍ଲୀର ନେତୃତ୍ୱ ନେଇଥିଲେ ବାହାଦୁର ଶାହା ଜାଫର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ। ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ନୂତନ ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିବେ, ଭି ରାମା ସୁବ୍ରମଣ୍ୟ। ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ନୂତନ ଅଧ୍ୟକ୍ଷ ରୂପେ ନିଯୁକ୍ତ ହୋଇଛନ୍ତି ଭି ରାମା ସୁବ୍ରମଣ୍ୟ। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ନୂତନ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଅଛନ୍ତି। ଯେଉଁମାନେ ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ନୂତନ ଅଧ୍ୟକ୍ଷ ରୂପେ ନିଯୁକ୍ତ ହୋଇଥାନ୍ତି, ସେମାନେ ଏକ୍ସ ଜଜ୍ ଥାଆନ୍ତି ବା ପୂର୍ବତନ ଜଜ୍ ଥାଆନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠାରେ ମନେ ରଖିବେ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ କେବେ ପ୍ରତିଷ୍ଠା ହୋଇଥିଲା ବୋଲି କୋଶ୍ଚିନ୍ ପଚାରେ। 12 ଅକ୍ଟୋବର 1993 ମସିହାରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ପ୍ରତିଷ୍ଠା ହୋଇଥିଲା। ଏବଂ ମନେ ରଖିବେ ଯେ ବିଶ୍ୱ ମାନବାଧିକାର ଦିବସ ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ ପାଳନ କରାଯାଇଥାଏ। 67ତମ ରାଷ୍ଟ୍ରୀୟ ନିଶାନବାଜି ଚାମ୍ପିଅନସିପ୍ରେ 10 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ କିଏ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ? ମନେ ରଖିବେ, ସାହୁ ତୁଷାର ମାନେ। ସାହୁ ତୁଷାର ମାନେ 67ତମ ରାଷ୍ଟ୍ରୀୟ ନିଶାନବାଜି ଚାମ୍ପିଅନସିପ୍ରେ 10 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁ ଭାରତ ବଂଶଜଙ୍କୁ ହ୍ୱାଇଟ୍ ହାଉସ୍ ନୀତିର ବରିଷ୍ଠ ଅଧିକାରୀ ରୂପେ ନିଯୁକ୍ତ କରିଛନ୍ତି? White Indian origin person has been appointed as the senior White House policy advisor by American's new elected President Donald Trump. ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁ ଭାରତୀୟ ବଂଶକୁ ହ୍ୱାଇଟ୍ ହାଉସ୍ ନୀତିର ବରିଷ୍ଠ ଅଧିକାରୀ ରୂପେ ନିଯୁକ୍ତ କରିଛନ୍ତି? ମନେ ରଖିବେ, ଶ୍ରୀମନ କ୍ରିଷ୍ଣନ। ଶ୍ରୀମନ କ୍ରିଷ୍ଣନ। ଆଗାମୀ ଏରୋ ଇଣ୍ଡିଆ 2025 କେଉଁ ଆୟୋଜନ କେଉଁ ସ୍ଥାନରେ କରାଯିବ? Where will the upcoming Aero India 2025 be organized? ମନେ ରଖିବେ, କର୍ଣ୍ଣାଟକର ବେଙ୍ଗାଲୁରୁଠାରେ। କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଏରୋ ଇଣ୍ଡିଆ 2025 ଆୟୋଜନ କରାଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ ଯେ ଭାରତର ସିଲିକନ୍ ଭ୍ୟାଲି ବୋଲି କାହାକୁ କୁହାଯାଏ? ବେଙ୍ଗାଲୁରୁ ସହରକୁ। ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି ବେଙ୍ଗାଲୁରୁକୁ କୁହାଯାଇଥାଏ। ସ୍ୱତନ୍ତ୍ରତା ସୈନିକ ସମ୍ମାନ ପେନ୍ସନ୍ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିଲା? ମନେ ରଖିବେ, ସ୍ୱତନ୍ତ୍ରତା ସୈନିକ ସମ୍ମାନ ପେନ୍ସନ୍ ଯୋଜନା ଗୃହ ମନ୍ତ୍ରଣାଳୟ ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଦ୍ୱାରା ଆରମ୍ଭ ହୋଇଥିଲା। କୋଶ୍ଚିନ୍ ପଚାରେ ଯେ ଗୃହ ମନ୍ତ୍ରଣାଳୟର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ମନେ ରଖିବେ, ଅମିତ ଶାହା। ସବରିମାଳା ଟେମ୍ପଲ, ସବରିମାଳା ମନ୍ଦିର କେଉଁଠାରେ ଅବସ୍ଥିତ? ମନେ ରଖିବେ, କେରଳ ରାଜ୍ୟରେ ସବରିମାଳା ଟେମ୍ପଲ ଅବସ୍ଥିତ। ମହାତ୍ମା ଗାନ୍ଧୀ ଦାଣ୍ଡିଠାରୁ ସାବରମତୀ ପର୍ଯ୍ୟନ୍ତ ଯାଇ ପ୍ରସିଦ୍ଧ ଲବଣ ସତ୍ୟାଗ୍ରହ କରିଥିଲେ। ଦାଣ୍ଡି ଗୁଜୁରାଟର କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, ନବସାରୀ ଜିଲ୍ଲାରେ। ଗୁଜୁରାଟର ନବସାରୀ ଜିଲ୍ଲାରେ ଦାଣ୍ଡି ଅବସ୍ଥିତ। ଦାଣ୍ଡି ଯାତ୍ରା ବିଷୟରେ ଶୁଣନ୍ତୁ ଯେ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ପୂର୍ବକ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ମୁଖ୍ୟତଃ ପଚାରେ, ଗାନ୍ଧିଜୀ କେତେ ଜଣଙ୍କ ସହିତ ଯାଇଥିଲେ? ମନେ ରଖିବେ, 78 ଜଣ ଲୋକଙ୍କ ସହିତ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ। କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ ଏବଂ ଇତିହାସରେ ଏହା ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ। ଏବଂ କେବେ ଲୁଣ ମାରିଥିଲେ? 1930 ମସିହା ଏପ୍ରିଲ 6 ତାରିଖ ସକାଳେ। ମନେ ରଖିବେ, 1930 ମସିହା ଏପ୍ରିଲ 6 ତାରିଖ ସକାଳେ ମହାତ୍ମା ଗାନ୍ଧୀ ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଲବଣ 1930 ମସିହା ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ଲବଣ ଉଠାଇ ଆଇନ ଅମାନ୍ୟ କରିଥିଲେ ବା ଆଇନ ଭଙ୍ଗ କରିଥିଲେ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିକି ରହିବି, ଏକଥା କିଏ କହିଥିଲେ? ମନେ ରଖିବେ, ବାଲ ଗଙ୍ଗାଧର ତିଳକ କହିଥିଲେ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିକି ରହିବି ବୋଲି ବାଲ ଗଙ୍ଗାଧର ତିଳକ କହିଥିଲେ। ଭାରତର ସର୍ବପୁରାତନ ବ୍ୟାଙ୍କ କିଏ? ମନେ ରଖିବେ, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହେଉଛି ଭାରତର ସର୍ବପୁରାତନ ବ୍ୟାଙ୍କ। କୋଶ୍ଚିନ୍ ପଚାରେ, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ କେଉଁଠାରେ ସ୍ଥାପନା କରାଯାଇଥିଲା ପ୍ରଥମେ? ମନେ ରଖିବେ, 1770 ମସିହାରେ କୋଲକାତାଠାରେ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ସ୍ଥାପନ କରାଯାଇଥିଲା।